ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। କାଶ୍ମୀରଠୁ କନ୍ୟାକୁମାରୀ ସବୁଠି ଫରଫର ଉଡ଼ୁଛି ତିରଙ୍ଗା। ଆଜି ଗାଉଛି ଦେଶ ସ୍ୱାଧୀନତାର ଗାଥା। ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶ ପ୍ରେମର ଭାବନା ଜାଗ୍ରତ କରୁଛି। ସ୍ୱାଧୀନତାର ଏହି ଅମୃତ ମହୋତ୍ସବକୁ ନେଇ ସମସ୍ତେ ଉଲ୍ଲାସିତ, ଆନନ୍ଦିତ। ଆଜିର ଦିନରେ ଦେଶ ହୋଇଥିଲା ସ୍ୱାଧୀନ। ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ଆଜି ଦେଶ ପ୍ରେମର ଜଜବା ଦେଖାଉଛନ୍ତି। କାରଣ ସେ ଜାଣିଛନ୍ତି, ଦେଶ ଆଉ ସ୍ୱାଧୀନତା ମାନେ ଶତ ସହସ୍ର ଆତ୍ମବଳିଦାନର ବିରାଟ କାହାଣୀ। ନାରଙ୍ଗୀ, ଧଳା, ସବୁଜ ରଙ୍ଗ ଦେହରେ ବଳି ହାତରେ ତିରଙ୍ଗା ଧରି ରାଜରାସ୍ତାରେ କରୁଛନ୍ତି ସ୍ଲୋଗାନବାଜି। ଅନବରତ ଶୁଭୁଛି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପ୍ରତି ଘରେ ଘରେ ଉଡ଼ାଇବା ତିରଙ୍ଗା। ଇଷ୍ଟ ହେଉ କି West, India is the best. Vande Mataram group ତରଫରୁ କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଦେଶ ପ୍ରେମର ରଙ୍ଗରେ ନିଜକୁ କରିଛନ୍ତି ରଙ୍ଗୀନ। ମୁକ୍ତ ଆକାଶେ ଉଦୟମାନ ଧ୍ୱଜା ଶତ ଶତ ବୀରଙ୍କ ବଳିଦାନର ପ୍ରତୀକ, ଆମ ପ୍ରେରଣାର ଉତ୍ସ, ଆମ ଗର୍ବ ଓ ଗୌରବ। ତାର ସୁରକ୍ଷା ଆମ ଦାୟିତ୍ୱ ବୋଲି ବାର୍ତ୍ତା ଦେଉଛନ୍ତି।
ଘରେ ଉଡ଼ିବ ତ୍ରିରଙ୍ଗା। ନିଶ୍ଚିତ ଭାବରେ ମୋଦି ସରକାର ଘୋଷଣା କରିଛନ୍ତି, ଘରେ ଘରେ ତ୍ରିରଙ୍ଗା ଉଡ଼ିବ। 75ତମ ଆପଣ ଦେଖୁଛନ୍ତି, ସେଲିବ୍ରେସନ୍ କରୁଛି ଇଣ୍ଡିଆ। ଇଏ ହେଉଛି ଭାରତ ମାତାର ସନ୍ତାନ, ଆମେ ଗର୍ବିତ, ଆମେ ଇଣ୍ଡିଆନ୍। ପଚାରିବା, ଆମ ସହିତ ଅଛନ୍ତି ବନ୍ଦେ ମାତରମ୍, ତାଙ୍କ ନାଁ ବନ୍ଦେ ମାତରମ୍। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ନିଶ୍ଚିତ ଭାବରେ କୁନି ଝିଅଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନିଜକୁ ସଜେଇଛି। ବନ୍ଦେ ମାତରମ୍ ପଚାରିବା, କେତେ ଖୁସି ଲାଗୁଛି ଆଜି ସମସ୍ତେ ଅଛନ୍ତି ବନ୍ଦେ ମାତରମ୍ ରୂପରେ?
ମୁଁ ବହୁତ ମୋତେ ଖୁସି ଲାଗୁଛି, କାରଣ ଏହା ଆଜିର କଥା ନୁହେଁ। ମୁଁ 24 ବର୍ଷ ଧରି ଏଇ ରାଜରାସ୍ତାରେ ଇଣ୍ଡିପେଣ୍ଡେନ୍ସ ଡେର ଗୋଟିଏ ଦିନ ପୂର୍ବରୁ ଆମେ 14, 15 ଏବଂ ରିପବ୍ଲିକ୍ ଡେର ଗୋଟିଏ ଦିନ ପୂର୍ବରୁ ବା 25, 26 ନିଶ୍ଚିନ୍ତ ଭାବେ ଏଇ ରାଜରାସ୍ତାରେ ଆମେ ଥାଉ, ଲୋକଙ୍କୁ ଆୱାର କରାଇବା ପାଇଁ ଯେ ପ୍ରତି ଘରେ ତିରଙ୍ଗା ଉଡ଼ାଅ। କାହିଁକି ନା ଜାତୀୟତା ହେଉଛି ସବୁ ଧର୍ମକୁ ଭଲ ପାଇବା। ଆମେ ଧାର୍ମିକ ପର୍ବ ବହୁତ ଧୁମଧାମରେ କରୁଛୁ, ଯାହାକି ବିଭେଦତା ସୃଷ୍ଟି କରୁଛି। କେବଳ ଧର୍ମ ପାଇଁ ଆମ ଭିତରେ ବିଭେଦତା। ଆପଣ ଦେଖନ୍ତୁ, ଆମେ କହୁଛେ मज़हब नहीं सिखाता आपस में बैर रखना, କିନ୍ତୁ ପୁରା ଗଲତ। ତ ଆମେ ପାଠରେ ପଢ଼ୁଛୁ ଠିକ୍ କଥା, କିନ୍ତୁ ମଜହବ ପାଇଁ ଭାରତ ପାକିସ୍ତାନ ହେଲା। ମଜହବ ପାଇଁ ଯେତେ ଦଙ୍ଗା ହେଉଛି, ଏବେ ବି ଚାଲିଛି ମଜହବ ପାଇଁ, ଧର୍ମକୁ ନେଇକି। କିନ୍ତୁ ଗୋଟିଏ ଯେ ସୂତ୍ର ସବୁ ଧର୍ମକୁ ଏକା ସୂତ୍ରରେ ବାନ୍ଧେ, ତାହା ହେଉଛି ଜାତୀୟ ପତାକା, ଆମର ପେହଚାନ। ଇଏ ଗୋଟେ ଛୋଟ କପଡ଼ା ନୁହେଁ କି କାଗଜ ନୁହେଁ, ଏହା ହେଉଛି 140 କୋଟି ଲୋକଙ୍କର ଶାନ ଆଉ ଆଇଡେଣ୍ଟିଟି, ବିଶ୍ୱ ସ୍ତରରେ ଆଇଡେଣ୍ଟିଟି। ତ ଆସନ୍ତାକାଲି 75ତମ ସ୍ୱାଧୀନତା ଦିବସ ମନାଇବାକୁ ଯାଉଛି ଭାରତ ଧୁମଧାମରେ। ସମଗ୍ର ବିଶ୍ୱରେ ଯେଉଁଠି ଭାରତୀୟ ଅଛନ୍ତି, ସବୁଠି ତିରଙ୍ଗା ପତାକାକୁ ସମ୍ମାନର ସହିତ ଉଡ଼ାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଥର ଟିକେ ଖାସ୍ ହେଇଛି, ଏଥିପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରୁଛନ୍ତି, ଭାରତ ସରକାର ଆହ୍ୱାନ କରୁଛନ୍ତି। କିନ୍ତୁ ଆମେ ଏଇଠି 24 ବର୍ଷ ହେଲା ମଧ୍ୟ କରୁଛୁ ଆମ ଲେଭେଲରେ। ଯେହେତୁ ପ୍ରଧାନମନ୍ତ୍ରୀ କରିଛନ୍ତି, ଆପଣ ତାଙ୍କର ନେଟୱାର୍କ ଅଧିକ, ସେ ସ୍ୱାଭାବିକ କଥା, ଦେଶର ମୁଖ୍ୟ ସେ କରିବେ, ଅଧିକ କରୁଛନ୍ତି। ସୁନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ କରନ୍ତୁ କି ରାଜ୍ୟପାଳ କରନ୍ତୁ କି ରାଷ୍ଟ୍ରପତି କରନ୍ତୁ, ସିଏ ନ କଲେ ମଧ୍ୟ ଆମର ଭାରତୀୟ ହିସାବରେ କର୍ତ୍ତବ୍ୟ ହେଉଛି ଘରେ ଘରେ ନିଶ୍ଚିତ ଭାବେ ପତାକାଟେ ଉଡ଼େଇବା। କେହି କୁହନ୍ତୁ କି ନ କୁହନ୍ତୁ, ଭାରତୀୟମାନେ ଉଡ଼େଇବା ନିହାତି ଜରୁରୀ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଟିକି ଝିଅଟେ ମୋ ପାଖରେ ଅଛନ୍ତି, ସେ ମଧ୍ୟ ତ୍ରିରଙ୍ଗାକୁ ଛାଡ଼ି ନାହାନ୍ତି ହାତରୁ। ତମ ନାଁ କ'ଣ?
ମନସ୍ମିତା ରାଉତ।
କ'ଣ କହିବେ, ଆଜି ତ୍ରିରଙ୍ଗା ଧରିଛନ୍ତି ହାତରେ, କ'ଣ କହିବେ?
ଆସ ପ୍ରତି ଘରେ ଉଡ଼େଇବା ତିରଙ୍ଗା, ନା ହବ କୋଉଠି ଝଗଡ଼ା, ନା ହବ କୋଉଠି ଦଙ୍ଗା, ବନ୍ଦେ ମାତରମ୍।
ବାহ, ବହୁତ ବଢ଼ିଆ କଥା। ନା ତ୍ରିରଙ୍ଗାରେ କୌଣସି ଦଙ୍ଗା ହେବ, ନା କେଉଁଠି ଝଗଡ଼ା ହେବ। ଆମେ ହେଲେ ତ୍ରିରଙ୍ଗା, ଯେହେତୁ ଆମେ ଇଣ୍ଡିଆନ୍। ପଚାରିବା, ଆମ ସହିତ ଆଉ ଗୋଟେ ଟିକେ ଝିଅ ଅଛନ୍ତି, ସୁନ୍ଦର ଭାବରେ ତ୍ରିରଙ୍ଗା ଗାଲରେ ଆଙ୍କିଛନ୍ତି। ପଚାରିବା, ନା କ'ଣ?
ମୋ ନାଁ ହେଉଛି ଆଲିସା ସାମଲ।
ଆଜି ସେ କ'ଣ କହିବେ? ଆଜି ବହୁତ ସୁନ୍ଦର ଲାଗୁଛନ୍ତି ଆପଣ ତ୍ରିରଙ୍ଗାରେ।
ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ 2-3 ବର୍ଷ ଏଇ ଗ୍ରୁପରେ ରହିଛି ଆଉ ମୋତେ ଏଇ 2-3 ବର୍ଷରେ ମୋତେ ବହୁତ ଖୁସି ଲାଗୁଛି ଏଇ ଗ୍ରୁପରେ ରହିକି। ଆଉ ମୋତେ ବି ଗୋଟେ ଜୋସ୍ ଆଉଛି କି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା କଥା ଆଉ ସେ ଫ୍ରିଡ଼ମ୍ ଫାଇଟର୍ସ ମାନେ ଯିଏ ଆମ ପାଇଁ ସାକ୍ରିଫାଇସ୍ କରିଥିଲେ, ତାଙ୍କୁ ବି ମନେ ପକାଇବା କଥା।
ନିଶ୍ଚିତ ଭାବରେ ଆଜି ସେଲିବ୍ରେସନ୍ କରୁଛନ୍ତି 75 ଇୟର୍ସ। ପଚାରିବା, ଆପଣଙ୍କ ନାଁ କ'ଣ?
ମୋ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ।
ତ୍ରିରଙ୍ଗା ପ୍ରିୟଦର୍ଶିନୀ, ବହୁତ ବଢ଼ିଆ ନାଁ ତ୍ରିରଙ୍ଗା ପ୍ରିୟ ଓ ପ୍ରିୟଦର୍ଶନ, ସରି, ତ୍ରିରଙ୍ଗା ପ୍ରିୟଦର୍ଶନ।
ଦର୍ଶନ।
ଆଚ୍ଛା, ଏମିତି ନାଁ କାହିଁ ହେଲା?
ଏମିତି ନା କାହିଁକି ହେଲା? କାହିଁକି ନା ମୋ ବାପା ରଖିଛନ୍ତି ଅବଭିୟସଲି। ଆଉ ମୋ ବାପା ଏଇଥିପାଇଁ ରଖିଛନ୍ତି କାହିଁକି ନା ସିଏ ଦେଶକୁ ତ ଆମେ ସମସ୍ତେ ଭଲ ପାଉ ଆଉ ସିଏ ଜତେଇବାକୁ ଚାହାନ୍ତି। ଆଉ ମୋ ଭିତରେ ବି ସିଏ ଜନ୍ମରୁ ସେଇ ଫିଲିଙ୍ଗଟା, ପାଟ୍ରିଓଟିକ୍ ଫିଲିଙ୍ଗଟା ଦେବାକୁ ଚାହୁଁଥିଲେ, ସେଇଥିପାଇଁ ମୋ ନାଁ ସେପଟେ।
ତ୍ରିରଙ୍ଗା ପ୍ରିୟଦର୍ଶ ଆପଣ ଅଛନ୍ତି, ଦେଖୁଛନ୍ତି ଆପଣ ଆମ ସହିତ ଅଛନ୍ତି। କେତେ ସୁନ୍ଦର ଭାବରେ ନାଁ ତାଙ୍କର ତ୍ରିରଙ୍ଗା, ଡାକ ନାଁ ବି ମଧ୍ୟ ସ୍କୁଲରେ ତ୍ରିରଙ୍ଗା।
ଆଜ୍ଞା।
ସମସ୍ତେ କୁହନ୍ତି, ଆରେ ତ୍ରିରଙ୍ଗା କାହିଁ ନାଁ ରଖିଛ?
ଆଜ୍ଞା, ପଚାରୁଥିଲେ ଫର୍ଷ୍ଟ ଫର୍ଷ୍ଟ, ଏବେ ତ ସମସ୍ତେ ଆଦି ହେଇଛନ୍ତି ସ୍କୁଲରେ। ଆଉ ମୋତେ ତ ବହୁତ ଗର୍ବ ଲାଗେ।
ଆପଣଙ୍କୁ କେତେ ଗର୍ବ ଲାଗୁଛି? ତ୍ରିରଙ୍ଗା ନାଁରେ ବହୁତ ଗର୍ବିତ ଅଛନ୍ତି। ପଚାରିବା, ଆଉ ଜଣେ ଝିଅ ଅଛନ୍ତି, ପଚାରିବା। ତମ ନାଁ କ'ଣ?
ମୋ ନାଁ ହରପ୍ରିୟା କର।
ହରପ୍ରିୟା କର, କ'ଣ କହିବେ, ଆଜିର 75 ଇୟର୍ସ ସେଲିବ୍ରେସନ୍ କରୁଛି ଇଣ୍ଡିଆ?
ପ୍ରଥମତଃ ମୁଁ କହିବି, ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ଭାଇଙ୍କର ଏଇ ଯେଉଁ ବନ୍ଦେ ମାତରମ୍ ଗ୍ରୁପ୍ରେ ଆସିଲା ପରେ ମାନେ ଏମିତି ଗୋଟେ ମନରେ ଜୋସ୍ ଆସେ, ଯେମିତିକି ଆମେ ଗୋଟେ ୟୁନିକ୍ ସଂସ୍ଥାରେ ଯୋଗ ହେଇଛୁ। ସେଇଟା ତ ସଂସ୍ଥା ନୁହେଁ, ଏଇଟା ଜଣେ ଭାଇ ତାଙ୍କର ସବୁ ଟିମ୍କୁ ନେଇକି ଗୋଟେ କରୁଛନ୍ତି। ତ ମୁଁ ଫାଷ୍ଟ କହିବି, ଯେମିତି ଆମର ତ୍ରିରଙ୍ଗାର ଅର୍ଥ ହେଲା ଶାନ୍ତି, ମୈତ୍ରୀ, ପ୍ରୀତି, ତ ସେଇଟାର ନାରା ନେଇକି ଆମର ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ହର ଘରେ, ମାନେ ସବୁ ଘରେ ଆମେ ତ୍ରିରଙ୍ଗା ଲଗାଇବା ପାଇଁ, ତ ସେଥିପାଇଁ ଆମେ ସମସ୍ତେ ନିଜ ନିଜ ଭିତରେ ଶ୍ରଦ୍ଧା, ଶାନ୍ତି ଓ ପ୍ରୀତିକୁ ବାଣ୍ଟିବା। ଏଇଟା ମୋର ମେସେଜ୍ ରହିବ ଆମ ସୋସାଇଟି ପାଇଁ। ଆଉ ସମସ୍ତଙ୍କୁ କହିବି ବନ୍ଦେ ମାତରମ୍, ଜୟ ହିନ୍ଦ। ଆମେ 75ତମ ସ୍ୱାଧୀନତା ଦିବସକୁ ଏତେ ଆନନ୍ଦ ଉଲ୍ଲାସରେ ପାଳନ କରିବା କି ଯେମିତି ଆମ ହୋଲି, ଦିୱାଲି ଯେମିତି ଆମେ ଘରେ ଝୁମି ଉଠିଛେ, ସେଇଭଳି ଆମ ଦେଶ ଯେମିତି ଝୁମି ଉଠିବ। ମୁଁ ଏତିକି କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି ଟିକେ ଆଗକୁ ଆସିବା ପାଇଁ, କାରଣ ସମସ୍ତେ ବର୍ଷା ହେତୁ ଟିକେ ପଛରେ ଅଛନ୍ତି। ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆଗକୁ ଆସନ୍ତୁ। ଯେଉଁମାନେ ତ୍ରିରଙ୍ଗାର ମକୁଟ ପିନ୍ଧିଛନ୍ତି, ସେମାନେ ମଧ୍ୟ ଆଗକୁ ଆସନ୍ତୁ, କାରଣ ସମସ୍ତେ ଦେଖୁଛନ୍ତି, ସମସ୍ତେ ଏଇଠି ଅଛନ୍ତି ବର୍ତ୍ତମାନ ଆମ ସହିତ। ଘରେ ଘରେ ତ୍ରିରଙ୍ଗା ଯେଉଁ କହିଛନ୍ତି ମାନ୍ୟବର ମୋଦି ସରକାର, ଆପଣ ଦେଖୁଛନ୍ତି, ଏବଂ ରାଜରାସ୍ତାରେ ତ୍ରିରଙ୍ଗାର ଭିଡ଼ ଆପଣ ଦେଖୁଛନ୍ତି। ଆମେ ଏକ, ଆମେ ଗର୍ବିତ, ଆମେ ଭାରତୀୟ। କେମିତି ଲାଗୁଛି ଆପଣଙ୍କୁ? ନା କ'ଣ?
ତୃଷ୍ଣାରାଣୀ ଖୁଣ୍ଟିଆ।
କ'ଣ କହିବେ, ଆଜିର ଗୋଟେ ଏତେ ବଡ଼ ଦିନ, ଇଣ୍ଡିଆ ସେଲିବ୍ରେସନ୍ କରୁଛି, 75 ଇୟର୍ସ ସେଲିବ୍ରେସନ୍ କରୁଛି, କ'ଣ କହିବେ?
ବନ୍ଦେ ମାତରମ୍ ସାର୍ଙ୍କ ପାଇଁ ମୁଁ ଏଠି ଆଜି ଉପସ୍ଥିତ। ମୁଁ ତାଙ୍କୁ ଫାର୍ଷ୍ଟ ଧନ୍ୟବାଦ ଦେବି। ଆଉ ମୁଁ ବି ନିଜକୁ ବହୁତ ଗର୍ବ ଅନୁଭବ କରୁଛି କି ମୁଁ ମୋ ଦେଶ ପାଇଁ ଆସିକି ଏଠି ଛିଡ଼ା ହେଇଛି। ଆଉ ଏତିକି କହିବି।
ନିଶ୍ଚିତ ଭାବରେ ଛୋଟ ହେଲେ ବି ଦାନତା ମହାନ। ଆପଣ ଦେଖୁଛନ୍ତି, ଛୋଟବେଳେ ତ୍ରିରଙ୍ଗା ଧରିଲେଣି ମାନେ ବଡ଼ ହେଲେ ସେ କ'ଣ କରିବେ ଆପଣ ଚିନ୍ତା କରୁଥିବେ। ଆପଣ ବହୁତ ବଢ଼ିଆ କଥାଟେ, ଯିଏ ଆମର ଗ୍ରୁପ୍ ଲିଡର ଅଛନ୍ତି, ସେ ଛୋଟରୁ ଯେତେବେଳେ ଟ୍ରେନିଂ ଦିଆଯାଏ, ଗୁରୁ ଶିକ୍ଷା ଯେତେବେଳେ ଜୋର ହୁଏ, ଦେଶଭକ୍ତିର କଥା ଉଠେ, ସେଠି ଦେଶଭକ୍ତିର ଛାପ ମଧ୍ୟ ଆସେ। ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ତ୍ରିରଙ୍ଗାର ଯେଉଁ ସେଲିବ୍ରେସନ୍ 75 ଇୟର୍ସ। ଆପଣ ଦେଖୁଛନ୍ତି 75 ବର୍ଷର ଭାରତର ସ୍ୱାଧୀନତା ଆପଣ ସ୍ୱାଦ ଦେଖୁଛନ୍ତି, ଦେହରେ, ଗାଲରେ, ମୁହଁରେ, ହାତରେ ତ୍ରିରଙ୍ଗା। ତ୍ରିରଙ୍ଗାର ଦମ ଅଲଗା ଅଛି, ତ୍ରିରଙ୍ଗାର ଗର୍ବ ଅଲଗା ଅଛି, ତ୍ରିରଙ୍ଗାର ଭାବ ଅଲଗା ଅଛି, ତ୍ରିରଙ୍ଗାରେ ଶକ୍ତି ମଧ୍ୟ ଅଲଗା ଅଛି। ଆଉ ତ୍ରିରଙ୍ଗା ଯେତେବେଳେ ଥାଏ, ସେଠି ସବୁ ଦେଶ ମଧ୍ୟ ସାମିଲ ହେଇଥାନ୍ତି। ତ୍ରିରଙ୍ଗା ଯେହେତୁ ଶାନ୍ତି, ମୈତ୍ରୀ, ପ୍ରୀତିର ଦେଶ, ଯିଏକି କୌଣସି ଉପରେ, କାହା ଉପରେ ସେ ଆକ୍ରୋଶ ଭାବରେ କୌଣସି କଥା ଉଠେଇ ନଥାଏ। ତେଣୁ ଆପଣ ଦେଖୁଛନ୍ତି ରାଜରାସ୍ତାରେ ତ୍ରିରଙ୍ଗା ପତାକା ଭାଇମାନେ ଧରିଛନ୍ତି। ପଚାରିବା, ଭାଇ କ'ଣ କହିବେ, ଆଜି ସୁନ୍ଦର ଭାବରେ ଗାଡ଼ି ସଜେଇଛନ୍ତି, ପିଲାମାନେ ଅଛନ୍ତି ରାଜରାସ୍ତାରେ, 75 ଇୟର୍ସ ଆପଣ ସେଲିବ୍ରେସନ୍ କରୁଛନ୍ତି ତିରଙ୍ଗା, ବନ୍ଦେ ମାତରମ୍।
ପ୍ରଥମେ ମୁଁ ନ୍ୟୁଜ୍ 8 କି ଧନ୍ୟବାଦ ଅର୍ପଣ କରିବି, ଯିଏକି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି କରିବା ପାଇଁ। CMS ହେଉଛି ଗୋଟେ ଏଇଟା ବ୍ୟାଙ୍କର ଆମର କ୍ୟାସ୍ ଲୋଡ଼ିଂ ସଂସ୍ଥା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଆହ୍ୱାନରେ ଆଉ ଏବେ ଯେଉଁ ଚାଲିଛି ଆମର ଭାରତର ଆଜାଦି ମହୋତ୍ସବ, ସେଇ ଆଜାଦି ମହୋତ୍ସବକୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଆଦେଶରେ ଆମେ ସମସ୍ତେ ଦେଶ ପାଇଁ ଜାତୀୟ ପତାକା ଦ୍ୱାରା ସବୁ ଦେଶ, ସବୁ ପିଲାମାନେ ମିଶି, ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକି ଏକାକାର କରି ଆମ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁ ପ୍ରକାର ଭାବରେ ଆମେ ଶ୍ରଦ୍ଧାଞ୍ଜଳି ଦେଇପାରିବା ଆଉ ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରିପାରିବା, ସେଇଥିପାଇଁ ଆମେ ଏଇ ଦେଶ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତେ ଭାଇ ଭାଇ ହୋଇ ଆମର ଏଇ ଆଜାଦିର ମହୋତ୍ସବ ପାଳନ କରୁଛେ। ସେଥିପାଇଁ ମୁଁ ନ୍ୟୁଜ୍ 18 ଆଉ ଆମ ଭାରତର ପ୍ରଧାନମନ୍ତ୍ରୀ କି ଧନ୍ୟବାଦ ଅର୍ପଣ କରୁଛି।
वंदे भारत माता की, भारत माता की। सबसे प्यारा, सबसे प्यारा, सारे जहां से अच्छा, सारे जहां से अच्छा, East and West, East and West, East and West, Vande Vande. ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ। ବନ୍ଦେ ବନ୍ଦେ। ଦେଶ କେତେ କଷ୍ଟରେ ସ୍ୱାଧୀନତା ପାଇଛି ଆପଣମାନେ ଜାଣିଛନ୍ତି। ଆଜି ସେ ଦେଶ ସେଲିବ୍ରେସନ୍ କରୁଛି, ଆମ ଇଣ୍ଡିଆ ଆଜି ସେଲିବ୍ରେସନ୍ କରୁଛି, 75 ଇୟର୍ସ ସେଲିବ୍ରେସନ୍ କରୁଛି ସ୍ୱାଧୀନତାର ଯେଉଁ ମଜା ଚାଖିଛି। ଆମେ କାହାକୁ ଆଉ ସେ ପରାଧୀନ ଭାରତକୁ ଟେକି ଦେବାନି କି ପରାଧୀନ ହେବା ନାହିଁ। ତେଣୁ ସେଲିବ୍ରେସନ୍ କରୁଛି, ଆମେ ସ୍ୱାଧୀନ, ଆମ ଦେଶ ସ୍ୱାଧୀନ, ଆମେ ମଧ୍ୟ ସ୍ୱାଧୀନ। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଦୃଶ୍ୟ, ଯିଏକି ଅଗଷ୍ଟ 15, ଯିଏକି ସେଲିବ୍ରେସନ୍ କରୁଛି ଇଣ୍ଡିଆ।
ତାର ପ୍ରଚ୍ଛଦପଟ ଜିନିଷ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି ଭାରତୀୟ ଯେଉଁମାନେ ଗର୍ବିତ, ସେମାନେ ଜନ୍ମ ନେଇଛନ୍ତି ଭାରତରେ, ସେଥିପାଇଁ ଗର୍ବିତ। ତେଣୁ ଆପଣ ଦେଖୁଥିଲେ ସେଲିବ୍ରେସନ୍ କରୁଛନ୍ତି ଅଗଷ୍ଟ 15। ଭୁବନେଶ୍ୱରରୁ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।